ପହଲା ବୁଝବର ଝପେ ହବ।
ହଁ, ଆମରଟା ଚଲୁଛେ।
ବୁଝବର ଝପେ ଭଗବାନ ଶେଷର କରୁଛ କି ନାଇଁ? ବୁଝବର ଝପେ ହବ। ଆଚ୍ଛା ରତ କରମସାନି ସାତଟା ବହନି ପହଲା କେନ ଥିଲା ଆମେ ଆରମ୍ଭ କରୁଛୁ। ଭଗବାନ ବିଷ୍ଣୁ ଶିବ ଯେତେବେଳେ ତାଣ୍ଡବ କରୁଥିଲେ, ହେନ ଝରି ଗଲେ ଟିକେ ଯା କେନ ରଖିଲେ?
ହଁ।
ବ୍ରହ୍ମା ତାଙ୍କର କମଣ୍ଡଳରେ ରଖିଲେ।
ଫେଲୁର
ହଁ।
ଆରେ ବୁଝ ଫେଲର ଗଲା ଆମେ ଗୁଟେ ତୁମେ।
ଏ ବୁଝାମଲି।
ବୁଝାମି କେନ୍ ପୁରାଣରେ ମତେ ସାଥ ଦେଖାଅ।
ଆଚ୍ଛା ଦେଖାମୁ।
ରହ ଟିକେ।
ତାରପରେ ଯେତେବେଳେ କମଣ୍ଡଳରେ ରହିଲେ, ବ୍ରହ୍ମା ରଖି ନା ପାରିଲେ।
ଏ ଓହୋ ରେ ଓହୋ ରେ।
ଶୁଣ ବି ତ କାଁ କରି ଏନ୍ତା ଆସ ସେ ବୋଲେ ଏନ୍ତା ଗୋଟେ ଝୁମେର ପ୍ରମାଣ ଦିଅ ଯେମିତି ପଲେ ଆମର କଥା ଗୁର୍ଖା ପଲେ ଆନିକି ହେଣ୍ଡ ଖାଲି
ଝୁମେର ହେଇଯାଉ, ଝୁମେର ହେଇଯାଉ, ଝୁମେର।
ଏ ଛତିଶଗଡ଼ି।
ହଁ।
ଆରେ ଏକ ଖବର ଥିଲେ ୟାର ପାକିଆ ପୁରା ସତ।
ଛତିଶଗଡ଼ି ହାର ମାନିଲା।
ବାବା ହୋ ବାବା, ବାବା ବସ ତ ଗା ବାବା ବସ, ତମଟା କାଇଁ ନଉଛେ?
ତୁମେ ଗିନି ନା ବଜି ପାରବା ନା।
ୟାର ପାକିଆ, ୟାର ପାକେ ପଲିଆ, ପାକେ ପଲିଆ। ଯେନ୍ ମୋର ମିତ କହିଲେ ଆଠଟା ଝୁମେର ଅଛି ବୋଲି।
ହଁ।
ଆଘ ଦେଖ କରମସାନି ଯେତେବେଳେ ହଉଥିଲା, ଆଘ ବଡ଼େ ବଡ଼େ ଗୁଣିଆ ମାନେ ଥିଲେ ଦେଖବୁ,
ହଁ। ଥିଲେ, ଥିଲେ।
କେଡ଼େ କେଡ଼େ ବଡ଼ ବଡ଼ଟା ଯେ
କିଏ ଗୁରୁ?
ବଢିଆ ବଢିଆଟା।
କୁଲାତି କେନ୍ତା କରି ଧାନ ଗୁଡ଼ ଦେଇନ ପ୍ରମାଣ ସହିତ ହେବା।
ହଁ।
ତମର କାନେ ଜାନବ ଏଟା
ଆଚ୍ଛା ବାବା।
ସେଟାକେ ବେହଲିଆ ଝୁମେର ବୋଲଥିଲେ।
ହଁ। ହଁ।
ଶିବ ଶିରେ କେଡ଼େ ରଙ୍ଗେ କରମସାନି ଖେଲେ।
ଆଚ୍ଛା।
ସୁର କର, ସୁର କର।
ହଁ।
ହଁ।
ଆଚ୍ଛା।
ଓହୋଲେ ଓହୋଲେ
ଓହୋଲେ ଓହୋଲେ।
ଭାଗୀରଥିର ପଛେ ଓହୋଲେ,
ହଁ, ଓହୋଲେ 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 ଓହୋଲେ।
ଭାଗୀରଥିର ପଛେ ଓହୋଲେ। ସୋରନା ପାଉଡା ଇହାନି ଇଟା ମେନ୍ ଗାନା କିନି ସୁନିତା ସାହୁ ହେଲେ ଏଟାକେ ଯଦି ବେହଲିଆ ଝୁମେର ଦି ଗାମା ଝୁମେର ଦି
ଆଚ୍ଛା। ହଁ।
ମୁଇଁ ପଇସା ନାଇଁ କମାଇ ତାର ପଇସା
ତୋର ସବ କଟିଯିବେ। ଶିବ ଶିରେ କେଡ଼େ ରଙ୍ଗେ ଆତ ଇଆଡ଼େ ବସିଆ ଦେଖବ। ଏ ରତନ ଧରକି ନେବ ମୋର ଭିତର ହରେ ପାନି ହେବା। ଶିବ ଶିରେ କେଡ଼େ ରଙ୍ଗେ କରମସାନି ଖେଲେ। ଶିବ ଶିରେ କେଡ଼େ ରଙ୍ଗେ କରମସାନି ଖେଲେ। ପରିତ୍ରାଣ କରବାର ଲାଗି ବ୍ରହ୍ମା ବିଷ୍ଣୁ ମହେଶ୍ୱର କେ ବହୁତ ତପସ୍ୟା କଲେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ହେନ୍ତା ବିଶ୍ୱାମିତ୍ର ପାଣ୍ଡେ
ଆଚ୍ଛା।
ହଁ।
ତାଙ୍କର ବାପା, ତାଙ୍କର ବଡ ବାପା
ହଁ।
କାଁ ବୋଇଲେ?
ସମସ୍ତେ ତାଙ୍କର ପୂର୍ବପୁରୁଷକେ ମନେ ରଖବାର ଲାଗି, ମନେ ରଖବାର ଲାଗି
ଆଚ୍ଛା। ହଁ।
ହଁ।
ଆଇ ଦିନଟା ତାଙ୍କର
ଆଜ ତାଙ୍କର ସ୍ମୃତିରେ ଆଜ ଗୋଟେ ପାଳନ କରା ହଉଛି।
ହଁ ପାଳନ ନାହିଁ, ଏଇଟା ଗାଡ଼ ଶୀତଲା ହଉଛି ବୋଲୁଛନ୍।
ହଁ, ଗାଡ଼ ଶୀତଲା ହଉଛି।
ଏକାଦଶୀ ଦିନ ଆରମ୍ଭ କଲେ
ହଁ।
ହଁ।
ଆର 8 ଦିନ ତାଙ୍କର ଗାଡ଼ ଶୀତଲା ହେସି।
ଯେନ୍ତା ଭାଇ।
ଆଚ୍ଛା ତୁଇ ଗୋଟେ ର,
ଏ ଧୁନି ବାଜିଲେ ନାକ୍ସା ରବା ଭିତରେ ଦେଖ।
ଆ ଦେଖ ଫେର କହୁଛ ଶୁଣି ଆଡ଼କେ।
ହଁ।
ତୁଇ ଯଦି ଗୋଟେ ରନ୍ଧନିଆ ହେଇଥିତୁ, ସବୁ ତୋର ରାନ୍ଧି ନେଇଥିତୁ, ବୁଝିଲୁ?
ଆଚ୍ଛା। ହଁ।
ଯେତେବେଳେ ତୋର ସମିଆ ସରି କାଣା କରିଥିତୁ,
ହଁ।
ହଁ।
ନିଆଁ ଗଦାନ ଏଡ଼କିଟେ ଗୁଢେରେ,
ହଁ।
କାଣା କରିଥିଲ?
ବୁଝିଲୁ, ଆର୍ ପାଣି ଟିକେ ଦେଇକରି ଶାନ୍ତି ଆଜ ହେନ୍ତା ମାକେ ଶାନ୍ତି କରିଛନ୍।
ଆଚ୍ଛା।
କେଡ଼େ ପ୍ରେମେ ନଖ କୋଣେ କରମସାନି ଖେଲେ।
ହଁ।
କେଡ଼େ ପ୍ରେମେ।
କରମସାନି ଖେଲେ। ଓହୋଲେ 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 ଭାଗୀରଥିର ପଛେ ଓହୋଲେ। ଓହୋଲେ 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 ଭାଗୀରଥିର ପଛେ ଓହୋଲେ।
ଓରେ ଓରେ ଓରେ
ଝୁମରା ବଜାବ ଝୁମରା।
ତାକଟା ସାରିଦେ, ତାକଟା ସାରିଦେ।
ଓରେ ପାଣେ
ଓ ମିତ ତମେ ପହଲା ବୁଝବର ଝପେ ହବ।
ହଁ, ଆମରଟା ଚଲୁଛେ।
ବୁଝବର ଝପେ ଭଗବାନ ଶେଷର କରୁଛ କି ନାଇଁ? ବୁଝବର ଝପେ ହବ। ଆଚ୍ଛା ରତ କରମସାନି ସାତଟା ବହନି ପହଲା କେନ ଥିଲା ଆମେ ଆରମ୍ଭ କରୁଛୁ। ଭଗବାନ ବିଷ୍ଣୁ ଶିବ ଯେତେବେଳେ ତାଣ୍ଡବ କରୁଥିଲେ, ହେନ ଝରି ଗଲେ ଟିକେ ଯା କେନ ରଖିଲେ?
ହଁ।
ବ୍ରହ୍ମା ତାଙ୍କର କମଣ୍ଡଳରେ ରଖିଲେ।
ଫେଲୁର
ହଁ।
ଆରେ ବୁଝ ଫେଲର ଗଲା ଆମେ ଗୁଟେ ତୁମେ।
ଏ ବୁଝାମଲି।
ବୁଝାମି କେନ୍ ପୁରାଣରେ ମତେ ସାଥ ଦେଖାଅ।
ଆଚ୍ଛା ଦେଖାମୁ।
ରହ ଟିକେ।
ତାରପରେ ଯେତେବେଳେ କମଣ୍ଡଳରେ ରହିଲେ, ବ୍ରହ୍ମା ରଖି ନା ପାରିଲେ।
ଏ ଓହୋ ରେ ଓହୋ ରେ।
ଶୁଣ ବି ତ କାଁ କରି ଏନ୍ତା ଆସ ଯେତେବେଳେ କମଣ୍ଡଳ ରଖି ନା ପାରିଲେ, ନଖ କୋଣେ ବ୍ରହ୍ମାଙ୍କର ହେଲେ ତିନିଟା ହେଲା।
ହଁ, ହେବା ନାଇଁ।
4 ନମ୍ବର।
ଜହ୍ନବ ଋଷିଙ୍କର ଜାହ୍ନୁରୁ ବାହାରିଲେ ନା ହେଲା ବାହାରିଲା।
ସାତ ପଥର ଯେନ୍ ପୂଜା କରୁଛନ୍ ବୋଲଛ ଫେଲୋ।
ହଁ, ଫେଲୋ।
ଫେଲୋ। 10 ଦେଖାମି, 10।
ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଭାଗୀରଥି ପଛେ ଓହୋ ରେ। ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଭାଗୀରଥି ପଛେ ଓହୋ ରେ। ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଭାଗୀରଥି ପଛେ ଓହୋ ରେ। ଆଚ୍ଛା ନୁହେଁ।
କାଇଁ
ସାତଟା ପତ୍ର ପରେ।
ଏ ତମର ଦାବି ନାଇଁ।
ଆଜ୍ଞା। ଆର୍ କେନ୍ତା ଝପେ ଆସ?
ଆର୍ ମୋରଟା ବି ନାଇଁ।
ର ର ର।
ଉଠାନ ଉଠାନ।
କିଏ ବି କାହା କହେସି ଯେ 10ଟା କରମସାନି ମା ବୋଲି।
ସାଧବ ବୁଢ଼ା ପଛେ ଆନଛେ। ପହଲା ଭାଗୀରଥି ଭଗବାନ ଶିବଙ୍କନୁ ଉଦ୍ଧାର କରିକି ଆନଛନ୍ ତପସ୍ୟା କରି କରି। ନା ହୁଏ ନା ବୋଲବ ହୋ। ଯାଇ ତୋର ଗାନା ଯାଇ।
ଲାଗିଥିବା ରୂପ ଗୀତ ଗାଉଥିଲେ ଭାଇଆ।